ଆଚ୍ଛା, ପରବର୍ତ୍ତୀ ଖବରକୁ। ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଆସୁଥିବା ବେଳେ ଚିନ୍ତାରେ ନଦୀକୂଳିଆ ଲୋକ। କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ବନ୍ୟା ଜଳ ପ୍ରବାହିତ ହେବ। ବିଶେଷ ଭାବରେ ଡେରାବିଶ ଏବଂ ଗରଦପୁର, ମାର୍ଶାଘାଇ, ମହାକାଳପଡ଼ିଆର ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ। ଆଉ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ବିଭିନ୍ନ ଦୁର୍ବଳ ନଦୀବନ୍ଧ ଓ ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇ ନଜର ରଖାଯାଇଛି। ବିଶେଷ କରି ତଳିଆ ଅଞ୍ଚଳରେ ଥିବା 15ଟି ପଞ୍ଚାୟତ ଉପରେ ନଜର ରଖାଯାଇଛି। ବନ୍ୟା ପାଣି ଗାଁରେ ପଶିଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଉଦ୍ଧାର ଓ ରିଲିଫ କାର୍ଯ୍ୟ କରିବା ପାଇଁ ଜିଲ୍ଲାକୁ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡ୍ରାଫ୍ର ଦୁଇଟି ଟିମ୍ ଏବଂ ଅଗ୍ନିଶମ ବିଭାଗର ଚାରିଟି ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚିବେ। ସମସ୍ତ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଲଗାତାର ଭାବରେ ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ାରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବି କରାଯାଇଛି।
ସେଠି ଯେଉଁ ଲୋ ଲାଇଂ ଏରିଆଜ ଅଛି ଏମ୍ବାଙ୍କମେଣ୍ଟ ପାଖରେ, ଘେରି ପାଖରେ ଯେଉଁ ଗାଁ, ତାଙ୍କୁ ଦରକାର ପଡ଼ିଲେ ଇଭାକୁଏସନ୍ ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯଦି ଆମେ
ଏବଂ ମୁଖ୍ୟତଃ ଯେଉଁ ଇରିଗେସନ ଅଫିସିଆଲ, ବ୍ଲକ, ତହସିଲ ସବୁ ଅଫିସିଆଲ ଆଲର୍ଟ ବି ଅଛନ୍ତି। ଆମେ ବି କାଲି କ୍ଷେତ୍ର ପରିଦର୍ଶନ କରିକି ଦେଖିଥିଲୁ ଏବଂ ତା ସହିତ ରେସ୍କ୍ୟୁ ଆଉ ରିଲିଫ ଅପରେସନ ପାଇଁ ଆମର ଦୁଇଟି ଓଡ୍ରାଫ ଟିମ୍, ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଚାରିଟି ଫାୟାର ଟିମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ପ୍ରପର ଜାଗାରେ ଆମେ ଲୋକେସନ ଷ୍ଟେସନ କରିବୁ, ଯାହାଫଳରେ ଯାହା ବି ଅସୁବିଧା ଅଛି ତାକୁ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ତ ଯୋଉଟା ଭଲନରେବୁଲ ପଏଣ୍ଟସ୍ ଅଛି ତାକୁ ସନ୍ଧ୍ୟା ପୂର୍ବରୁ ସ୍ଥାନାନ୍ତର କରିକି ଯୋଉଟା ସ୍କୁଲ ଏବଂ ସାଇକ୍ଲୋନ ସେଲ୍ଟର ଅଛି ତାଙ୍କୁ ରଖିବ। ତେଣୁ ଯୋଉଟା ଚିତ୍ରୋତ୍ପଳା, ଲୁଣା ଏବଂ ମହାନଦୀର ରିଭର ସିଷ୍ଟମ ଅଛି, ସେଇ ସବୁର ଭଲନରେବୁଲ ପଏଣ୍ଟସ୍ ଗୁଡାକୁ ଆମର କଡ଼ା ନଜର ଅଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ କୈଳାସ ସାହୁ ରହିଛନ୍ତି। କୈଳାସ, ଏଠି ଗୋଟିଏ କଥା ସିଧାସଳଖ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ କେନ୍ଦ୍ରାପଡ଼ାର କେଉଁ ଅଞ୍ଚଳରେ ଅଛନ୍ତି ଏବଂ ସେଠାକାର ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ନିହାତି କହିବା, ଲଘୁଚାପ ଜନିତ ବର୍ଷା ଫଳରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକରେ ବନ୍ୟା ଆସିବା ଫଳରେ ଯେଉଁ ରହିଛି ନଦୀ କୂଳିଆ ଲୋକ ରହିଛନ୍ତି, ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନିହାତି ଭାବରେ ଯେଉଁ ନଦୀର ଚିତ୍ର ଦେଖିବା ପାଇଁ
ଯୋଉ ବିଭିନ୍ନ ନଦୀ ରହିଛି, ମହାନଦୀ ଏବଂ ତାର ଯୋଉ ଶାଖା ନଦୀ ଗୁଡ଼ିକ ରହିଛି, ସେଗୁଡ଼ିକରେ ବର୍ତ୍ତମାନ ନଦୀରେ ଜଳସ୍ତର ଧୀରେ ଧୀରେ ଭାବରେ ବୃଦ୍ଧି ପାଇବା ଲାଗିଛି। ଯଦି କହିବା, ଗତକାଲି ଯେଉଁଭଳି ବର୍ଷା ହେଉଥିଲା, ଆଜି ବର୍ଷା ନାହିଁ ସତ, କିନ୍ତୁ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି, ଯାହାଫଳରେ ଅନେକ ସ୍ଥାନରେ ଯୋଉ ନଦୀ ପଠା ଅଛି ସେଗୁଡ଼ିକ ମଧ୍ୟ ଜଳ ପାଣି ମାଡ଼ିବାର ଦେଖାଯାଇଛି ଏବଂ କେତେକ ଜାଗାରେ ମଧ୍ୟ ଯୋଉ ନଦୀ କୂଳିଆ ଘର ଅଛି ସେଗୁଡ଼ିକ ଘର ନିକଟରେ ମଧ୍ୟ ନଦୀ ପାଣି ଲାଗିଛି। ତେବେ ଯଦି କହିବା, ଯୋଉ ମହାନଦୀର ପାଣି ଛଡାଯିବା ପରେ ଯୋଉ ମହାନଦୀର ପାଣି ରହିଛି ସେ ଆସି ପାଖାପାଖି ଆଜି ଯାହା ଆଲୋଚନା କରିଥିଲେ ଜିଲ୍ଲାପାଳ ଯାହା କହୁଥିଲେ, ଆଜି ସନ୍ଧ୍ୟା ଏବଂ କାଲି ସକାଳ ସୁଦ୍ଧା କେନ୍ଦ୍ରାପଡ଼ାର ଯୋଉ ବିଭିନ୍ନ ଯୋଉ ନଦୀ ରହିଛି, ଲୁଣା, କରାଣ୍ଡିଆ, ଚିତ୍ରପଳା, ପାଇକା, ଏଗୁଡ଼ିକରେ ପ୍ରବାହିତ ହେବ ଏବଂ ଏହି ସମୟରେ କ୍ରସ୍ କରିବ। ଏବଂ ସେତିକି ଯୋଉ ରହିଛି ସମୟ ରହିଛି ଆଜି ରାତିକି ପିକ୍ ପଏଣ୍ଟ ବୋଲି ଯାହା କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଯୋଉ ବ୍ଲକ ରହିଛି, ଯଦି କହିବା ବିଶେଷ ଭାବରେ ଡେରାବିଶି, ଗର୍ଦପୁର ଏବଂ ମାର୍ଶାଘାଇ, ମହାକାଳପଡ଼ା, ଏଇ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବ। ଏବଂ ଯଦି କହିବା ବିଶେଷ ଭାବରେ ଯଦି ଲୁଣା, କରାଣ୍ଡିଆ, ଦୀପାଞ୍ଚଳ ରହିଛି, ଯୋଉ ତିନୋଟି ବ୍ଲକର ପାଖାପାଖି 15 ଗୋଟି ତଳିଆ ପଞ୍ଚାୟତ ରହିଛି, ଇଏ ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ତେବେ ନିହାତି ଭାବରେ କହିବା, ଗୋଟେ ପଟରେ ବନ୍ୟା ଆସୁଥିବା ଯୋଉ ନଦୀ କୂଳିଆ ତଳିଆ ଅଞ୍ଚଳର
ତେବେ ନିହାତି ଭାବରେ କହିବା, ଗୋଟେ ପଟରେ ବନ୍ୟା ଆସୁଥିବା ବେଳେ ଯେଉଁ ନଦୀ କୂଳିଆ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ଗୋଟେ ପଟରେ ଆତଙ୍କିତ ଅବସ୍ଥା ରହିଛନ୍ତି, ଭୟଭୀତ ଅବସ୍ଥା ରହିଛନ୍ତି। ଯେଉଁଭଳି ଭାବରେ ନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ମଧ୍ୟମ ଧରଣର ବନ୍ୟା ହେବ ବୋଲି କୁହାଯାଉଛି। ନିହାତି ଭାବରେ ଯେହେତୁ ସମୟ ବଢ଼ିବା ସହିତ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ନିହାତି ଭାବରେ ଗୋଟେ ପଟରେ ଚିନ୍ତାର। ସେପଟେ ଯେତେବେଳେ ମହାନଦୀର ପାଣି, ବନ୍ୟା ପାଣି ଆସି ପହଞ୍ଚିବ, ନିହାତି ଭାବରେ ଜଳସ୍ତର ଅଧିକ ଭାବରେ ବୃଦ୍ଧି ପାଇବ ଏବଂ ସେଥିପାଇଁ କିଭଳି ମୁକାବିଲା କରାଯିବ ସେଥିନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ଆସି ପହଞ୍ଚିବା ସହିତ ଚାରୋଟି ଅଗ୍ନିଶମ ବିଭାଗର ଟିମ୍ ରଖାଯାଇଛି ଏବଂ ଜିଲ୍ଲାର ଯେଉଁ ଅଗ୍ନିଶମ ବିଭାଗର ଟିମ୍ ରହିଛି ସେଗୁଡ଼ିକ ସେ ଟିମ୍କୁ ମଧ୍ୟ ଯେଉଁ ରହିଛି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ନିୟୋଜିତ ସେମାନଙ୍କୁ କରାଯିବ। ଯଦି କହିବା, ଜିଲ୍ଲାର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେଉଁ ବିଶେଷ ଭାବରେ ଯେଉଁ ଚାରୋଟି ପାଞ୍ଚଟି ବ୍ଲକ ରହିଛି, ନଦୀକୂଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକ ପରିଦର୍ଶନ କରିବା ସହିତ ଯେଉଁ ୱିକ୍ ଏମ୍ପାକ୍ଟ ବନ୍ଧ ଗୁଡ଼ିକ ଅଛି, ଦୁର୍ବଳ ନଦୀବନ୍ଧ ଗୁଡ଼ିକ ରହିଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି ସେ ଅଞ୍ଚଳକୁ ପହଞ୍ଚିବା ସହିତ ସ୍ଥିତି ତଦାରଖ କରିଛନ୍ତି, କିଭଳି ଭାବରେ ପାଣି ବଢ଼ିବା ସହିତ ଯେତେବେଳେ ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ପଶିବ, ଜଳମଗ୍ନ ହେବ, ଗାଁ ଭିତରେ ପାଣି ପଶିବ, ସେତେବେଳେ ଯେଉଁ ଲୋକମାନେ ରହିଛନ୍ତି ତଳିଆ ଅଞ୍ଚଳ ଲୋକମାନେ, ସେମାନଙ୍କୁ ପ୍ରଥମେ ସ୍ଥାନାନ୍ତରିତ କରାଯିବ। ଯେଉଁ ଉଚ୍ଚ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳ ଅଛି ଏବଂ ଯେଉଁ ସ୍କୁଲ ଘର ଅଛି, ଉଞ୍ଚା ସ୍ଥାନ ରହିଛି, ସେଠାକୁ ସ୍ଥାନାନ୍ତରିତ କରାଯିବ ଏବଂ ସେଠାରେ ସେମାନଙ୍କୁ ଯେଉଁ ଶୁଖିଲା ଖାଦ୍ୟ, ରିଲିଫ ଖାଦ୍ୟ ଯୋଗାଇ ଦିଆଯିବ।
ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ସେପଟେ ଯଦି କହିବା, ଜିଲ୍ଲାର ଯେଉଁ ଅଧିକାରୀମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି, ଯେହେତୁ ବନ୍ୟା ପାଣି ବଢ଼ିବ। ଏବଂ ଆଜି ଯଦି କହିବା, ଯାହା ଗତକାଲିର ପାଣି ରହିଥିଲା, ନଦୀର ଜଳସ୍ତର ରହିଥିଲା, ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଯଦି କହିବା, ବୃଦ୍ଧି ପାଉଥିଲେ ମଧ୍ୟ ଯେଉଁ ନଦୀର ବିପଦ ସଂକେତ ରହିଛି ବିଭିନ୍ନ ସ୍ଥାନରେ, ସେ ବିପଦ ସଂକେତରୁ ତଳେ ରହିଛି, ବନ୍ୟା ଜଳ ପ୍ରଭାବିତ ହୋଇଛି। ତେବେ ଆଜି
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପଦକ୍ଷେପ ଯାହା ରହୁଛି ପ୍ରଶାସନ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ନୟାଗଡ଼ରେ।